କି 2 ବର୍ଷ ନୁହେଁ, ଗତ 5 ବର୍ଷ ଧରି ଏ ସେତୁ ନିର୍ମାଣ କାର୍ଯ୍ୟ ସେମିତି ଚାଲୁଛି, କିନ୍ତୁ ସରିବାର ନାଁ ଧରୁନି। ପ୍ରଶାସନିକ ଅବହେଳା ଆଉ ଠିକାଦାରୀଙ୍କ ମନମାନି ପାଇଁ ଏସବୁ ଅଧପନ୍ତରିଆ ସେତୁ ଏମିତି ପଡ଼ି ରହିଛି ବୋଲି ସାଧାରଣରେ ଚର୍ଚ୍ଚା।
କେନ୍ଦ୍ରାପଡ଼ା ସହରରେ ବର୍ଦ୍ଧିତ ଜନଗହଳିକୁ ଦୃଷ୍ଟିରେ ରଖି ଗୋବରୀ ନଦୀ ଉପରେ 2021ରେ ଏକ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ଭିତରେ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ କେବଳ 3ଟି ପିଲର ଷ୍ଟାଣ୍ଡରେ ଅଟକିଛି ନିର୍ମାଣ କାମ। ଫଳରେ କଟକ ଚାନ୍ଦବାଲି ରାସ୍ତାରେ ଯାତାୟାତ ବେଳେ ନାନା ଅସୁବିଧା ଭୋଗୁଛନ୍ତି ହଜାର ହଜାର ଲୋକେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସେତୁର ମାତ୍ର 50 ମିଟର ଦୂରରେ ଜିଲ୍ଲାର ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଏପ୍ରତି କାହାର ନିଘା ପଡ଼ୁନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଏ ଯେଉଁ ଗୁରୁତ୍ୱଟାକୁ ସରକାର ଯେଉଁଭଳି ଭାବରେ ଉପଲବ୍ଧି କରିବା କଥା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଉପଲବ୍ଧି କରି ସରକାରଙ୍କ ଦୃଷ୍ଟିକୁ ଆଣିବା କଥା, ତାହା ବୋଧେ କରାଯାଉନି, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରିକିରି ଏ ଦୁଇଟି ଯାକ ପୋଲ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ତ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ଏବଂ ତାକୁ ଯଥାଶୀଘ୍ର କିଭଳି ପଦକ୍ଷେପ ନେଇକରି ସେ ଦୁଇଟି କାର୍ଯ୍ୟ ତୁରନ୍ତ ଗତିରେ ଆରମ୍ଭ ହେବ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୁଁ ଦାବି କରୁଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ।
ତା ସେଇଥିରେ ଗୋଟେ ଇଏ ତ ମୁଁ ନିଜେ ବି ଫିଲ୍ଡ ଭିଜିଟ୍ କରିଥିଲି। ଗୋଟାରେ ଲିଗାଲ ଇସ୍ୟୁ ବୋଧେ ଅଛି, ଗୋଟେ କେସ୍ ମ୍ୟାଟର୍। ତ ଆମର RD department ଯେଉଁଟା ତାକୁ କରାଉଛନ୍ତି, ତାଙ୍କ ଜରିଆରେ ଆମେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି ତାକୁ ସ୍ପିଡ଼ ଅପ୍ କରୁଛୁ କାମଟା।
ଏ କେବଳ ଗୋଟିଏ ନୁହେଁ, ଆଳି ବ୍ଲକରେ ବି ସମଦଶା। ସଙ୍ଗଗା ପଞ୍ଚାୟତରୁ ପାଳିମି ପଞ୍ଚାୟତକୁ ସଂଯୋଗ କରିବା ପାଇଁ ନିର୍ମାଣାଧୀନ ସେତୁ ବି ଅଧାପନ୍ତରିଆ। 2019ରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ବାରମ୍ବାର କଣ୍ଟ୍ରାକ୍ଟର ଅଧାରୁ କାମ ଛାଡ଼ିଦେବାରୁ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ବ୍ରିଜ୍ କାମ। ଫଳରେ ଏଠାରେ ବ୍ରିଜ୍ ବିନା ଅନେକ ହଇରାଣ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ହେଇଗଲାଣି, ସେ ସେଭଳିଆ ବାଲି ସିମେଣ୍ଟ ସବୁ ରଖି ଗୋଡ଼ି ଫୋଡ଼ି ରଖିକି ତାର ବିଦା ହେଇଗଲା ଏବଂ ସେ ଗୋଡ଼ି ରଡ଼ ଏଗୁଡ଼ା ସବୁ ରିଜେକ୍ଟ ହେଇଗଲାଣି, ଯାହାକି ଆଉ ସବୁ କାମରେ ଲାଗିବ ନାହିଁ ଆମେ ଭାବୁଛୁ। ତେଣୁ ପ୍ରତିଶ୍ରୁତି ଆମକୁ କୌଣସି ସରକାର ଦେଉନାହାନ୍ତି ଯେ ଆମେ ଏଠି ରାସ୍ତା କରିବୁ।
ଆମେ ଚାହୁଁଛୁ କି ଏଇ ଯେଉଁ କାମଟା ପଡ଼ିଛି ସେ ପୋଲଟା ସୁରୁଖୁରୁରେ ହଉ। ନିବେଦନ କରୁ ସରକାରଙ୍କୁ ଯେ ଠିକ୍ ସେ ଏହାର ସମାଧାନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବନ୍ୟା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ବନ୍ୟା ଆଉ 2 ମାସ ପରେ ବନ୍ୟା ପଳେଇ ଆସିବ। ବନ୍ୟା ଆସିଲା ପରେ ଲୋକମାନେ ଯିବା ଆସିବା କରିପାରିବେ ନାହିଁ, ରାସ୍ତା ନାହିଁ, ବ୍ରିଜ୍ ହେଇପାରିଲା ନାହିଁ। ତେଣୁକରି ଯେଉଁ ପୂର୍ବ ସରକାର ଥିଲା ସେ ବି ଉଦାସୀନ ଭାବେ କହିଲା ହଁ ହେଇଯିବ, ହଁ ହେଇଯିବ, କିଛି ହେଲା ନାହିଁ। ଆଗାମୀ ଦିନରେ ଯଦି ସରକାର ଏ ବିଷୟରେ କିଛି ଧ୍ୟାନ ନ ଦିଅନ୍ତି, ଆମେ ତାର ଯେଉଁ ପଦକ୍ଷେପ ନେବୁ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବନ୍ଦ ପଡ଼ିଥିବା ସେତୁ ନିର୍ମାଣ କାମ ତୁରନ୍ତ ଆରମ୍ଭ କରି ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।